ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନେ ଗରମ ଭାତ ହେଉ କିମ୍ବା ପଖାଳ ହେଉ, ଛୁଇଁ ଆଳୁ ମସଲା ଭଜାଟେ ଥିଲେ ମଜା ଆସିଯାଏ। ଆଜି ଆପଣମାନଙ୍କ ସହିତ ଦୁଇ ପ୍ରକାର ନୂଆ ଶୈଳୀରେ ଛୁଇଁ ଆଳୁ ଭଜାର ରେସିପି ସେୟାର କରିବି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଛୁଇଁ ଆଳୁ ବେସର ଭଜା ବନେଇବା ପାଇଁ 150 ଗ୍ରାମର ଛୁଇଁକୁ କାଟି ଭଲ ଭାବରେ ଚୋପା ଛଡ଼େଇ ଧୋଇ ନେଇଛି। ଧୋଇ ସାରିବା ପରେ ଛୁଇଁକୁ ପାଣିରେ ରଖିଦେଇଛି, ଯାହାଦ୍ୱାରା ଛୁଇଁ କଅଁଳିଆ ରହିବ, ଜମା ଶୁଖିବ ନାହିଁ। ତା ସହିତ ଦୁଇଟି ଛୋଟ ସାଇଜ୍ର ଆଳୁକୁ ଗୋଲ ଗୋଲ କରି କାଟି ନେଇଛି। ଆଳୁକୁ ମଧ୍ୟ ପାଣିରେ ପକାଇ ଦେଇଛି, ଆଳୁ କଳା ହେବ ନାହିଁ। ଏଇଠି ଦେଖନ୍ତୁ, ଗୋଟେ ଛୁଇଁକୁ କାଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହାଲକା ଭାବରେ ପ୍ରଥମେ ଛୁଇଁକୁ କାଟିଦେବେ, ତାପରେ ଦେଖନ୍ତୁ ଯେମିତି ମୁଁ ଚୋପା ଛଡ଼େଇ ନେଉଛି ସେମିତି ଆପଣ ଚୋପା ଛଡ଼େଇ ନେବେ, ବହୁତ ସହଜରେ ଚୋପା ବାହାରିଯିବ। ଏମିତି ଚୋପା ସବୁ ବାହାର କରିସାରିବା ପରେ ଯଦି ଛୁଇଁରେ ଅଳ୍ପ ଅଳ୍ପ ଚୋପା ଲାଗିଥିବ, ତାହେଲେ ପନିକି କିମ୍ବା ଛୁରୀ ସାହାଯ୍ୟରେ ଦେଖନ୍ତୁ ଯେମିତି ମୁଁ ବାହାର କରିନେଉଛି ସେମିତି ବାହାର କରିନେବେ। ଛୁଇଁ ଆଳୁ ମସଲା ଭଜାରେ ଛୁଇଁରେ ଯଦି ଚୋପା ରହିଯାଏ ତାହେଲେ ଖାଇବା ପାଇଁ ଭଲ ଲାଗେ ନାହିଁ। ସେଥିପାଇଁ ଛୁଇଁର ଚୋପାକୁ ଭଲ ଭାବରେ ପ୍ରଥମେ ଛଡ଼େଇ ନେବେ। ଏଇଠି ଚୋପା ମୁଁ ଭଲ ଭାବରେ ଛଡ଼େଇ ନେଲି। ଚାଲନ୍ତୁ ବେସର ମସଲା ବନେଇବା। ବେସର ମସଲା ବନେଇବା ପାଇଁ ଗ୍ରାଇଣ୍ଡର ଜାର୍ ନେଇ ମୁଁ 2 ଛୋଟ ଚାମଚ ହଳଦିଆ ସୋରିଷ ଦେଇଦେଉଛି। ଆପଣ ଚାହିଁଲେ କଳା ସୋରିଷ ଦେଇପାରିବେ। ଗୋଟେ ଚାମଚ ଜିରା ଦେଇଦେଉଛି। ଗୋଟେ ଛୋଟ ଚାମଚ ଗୋଟା ଧଣିଆ ଦେଇଦେଉଛି। ଧଣିଆ ଦେଲେ ବେସର ମସଲାର ବାସ୍ନା ଭଲ ଆସିଥାଏ। ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି। ପ୍ରଥମେ ଶୁଖିଲା ଭାବରେ ଗୁଣ୍ଡ କରିନେଉଛି। ଶୁଖିଲା ଗୁଣ୍ଡ କରିନେଲେ ଫାଇନ୍ ପେଷ୍ଟ ହୋଇଯାଇଥାଏ। ଗୋଟେ ଛୋଟ ସାଇଜ୍ର ପିଆଜ ଦେଇଦେଉଛି। 6-7ଟି ରସୁଣ ଦେଇଦେଉଛି। ରସୁଣ ଅଧିକ ଦେବେ, ବେସର ମସଲାରେ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବଂ ସେଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। ବେସର ମସଲା ବାଟିବା ସମୟରେ ସବୁବେଳେ ଗୋଟେ ପିଞ୍ଚ ଲୁଣ ଦେଇ ବାଟିବେ, ବେସର ମସଲା ଜମା ପିତା ଲାଗିବ ନାହିଁ। ଏଇ ଟିପ୍ସକୁ ଆପଣ ମନେ ରଖିବେ। ଅଳ୍ପ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ପ୍ରଥମରୁ ଯଦି ଶୁଖିଲା ଗୁଣ୍ଡ କରିନେଇଥିବେ, ଏହିପରି ଫାଇନ୍ ପେଷ୍ଟ ହୋଇଯିବ। ଆପଣଙ୍କୁ ସୋରିଷ ଜିରା ଆଗରୁ ବତୁରେଇ ରଖିବା ପାଇଁ ପଡ଼ିବ ନାହିଁ। ଗ୍ୟାସ୍ ଉପରେ ପାନ୍ ବସାଇ 2 କପ୍ ପାଖାପାଖି ମୁଁ ପାଣି ଦେଇଦେଉଛି। ବେଶୀ ପାଣି ଦେବେ ନାହିଁ, ଆପଣ ଛୁଇଁ ଆଳୁକୁ ଦେଖି ପାଣି ଦେବେ। ଯଦି ବେଶୀ ପାଣି ଦେଇଦେବେ ତାହେଲେ ଛୁଇଁ ଆଳୁ ବେଶୀ ସିଝିଯିବ, ଭଲ ଲାଗିବ ନାହିଁ। ଏବେ ବାଟି ରଖିଥିବା ବେସର ମସଲା ଦେଇଦେଉଛି। ଗ୍ରାଇଣ୍ଡର ଜାର୍ ଧୋଇ ଅଳ୍ପ ପାଣି ଦେଇଦେଉଛି। ଏବେ କାଟି ରଖିଥିବା ଛୁଇଁ ଆଳୁକୁ ଦେଇଦେଉଛି। ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏସବୁ ଜିନିଷକୁ ମିଶାଇ ଦେଉଛି। ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଣି ଫୁଟି ଆସିବା ପରେ ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି 5 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 5 ମିନିଟ୍ ସିଝେଇବେ, ବେଶୀ ସିଝେଇବେ ନାହିଁ, ନହେଲେ ଛୁଇଁ ଆଳୁ ଅଧିକ ସିଝିଯିବ। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଛୁଇଁ ଆଳୁକୁ ଉପରକୁ ଆଣି ଦେଖାଉଛି। ଛୁଇଁ ଆଳୁ ପାଖାପାଖି 90% ସିଝିଯାଇଛି। ପୁରା ସିଝେଇବେ ନାହିଁ, ନହେଲେ ଭାଜିବା ସମୟରେ ଛୁଇଁ ଆଳୁ ଘାଣ୍ଟିଯିବ, ଭଲ ଲାଗିବ ନାହିଁ। ଏତିକି ଆପଣ ସିଝେଇଥିବେ। ଏବେ ଫ୍ଲେମ୍କୁ ହାଇ କରି ବାକି ରଖିଥିବା ପାଣିକୁ ଶୁଖିବା ପାଇଁ ମୁଁ ଛାଡ଼ି ଦେଉଛି। ଫ୍ଲେମ୍କୁ ହାଇ ରଖିବେ, ଜମା ଲୋ ରଖିବେ ନାହିଁ, ନହେଲେ ଛୁଇଁ ଆଳୁ ବେଶୀ ସିଝିଯିବ। ଏବେ ଆଉ 2-3 ମିନିଟ୍ ପରେ ଦେଖିବେ ଏମିତି ଶୁଖିଲା ହେଇଯିବ। ଏବେ ଫ୍ଲେମ୍କୁ ବନ୍ଦ କରି ସାଇଡ଼୍ରେ ରଖିଦେଉଛି। ଗ୍ୟାସ୍ ଉପରେ କଢ଼ାଇ ବସାଇ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ଛୁଇଁକୁ ଭାଜିଲେ ଖାଇବା ପାଇଁ ଭଲ ଲାଗେ। ଏବେ ସେଥିରେ ଅଧା ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେଉଛି ଏବଂ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ପିଆଜ ଭୃସଙ୍ଗ ପତ୍ର ଏମିତି ତେଲରେ ଦେବେ। ଭୃସଙ୍ଗ ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ପିଆଜ ଦେଲେ ଛୁଇଁ ସହିତ ଖାଇବା ପାଇଁ ଭଲ ଲାଗିବ। ପିଆଜକୁ ବେଶୀ ଭାଜିବେ ନାହିଁ, ମାତ୍ର ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ହାଲକା ଭାବରେ ଭାଜିବେ, ବେଶୀ ଭାଜିଦେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଗୋଟେ ମିନିଟ୍ ଭାଜି ସାରିବା ପରେ ରଖିଥିବା ଛୁଇଁ ଆଳୁ ବେସର ମସଲାକୁ ପିଆଜ ସହିତ ଦେଇଦେଉଛି। ଛୁଇଁ ଆଳୁ ସିଝି ଯାଇଛି, ବେଶୀ ସମୟ ଆଉ ଲାଗିବ ନାହିଁ ଭାଜିବା ପାଇଁ। ଏବେ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ଚାରିପଟକୁ ଖେଳେଇ ଦେବେ। ଚାରିପଟର ତଳ ଅଂଶ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆର ପଟକୁ ଓଲଟାଇ ଦେବେ। ଆର ପଟକୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏହିପରି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣ ଛୁଇଁ ଆଳୁକୁ ଭାଜି ନେବେ। ଯେତେ ଭଲ ଭାବରେ ଭାଜିବେ ଖାଇବା ପାଇଁ ସେତେ ଭଲ ଲାଗିବ। ଶେଷରେ ମୁଁ କିଛି କୁଟା ହୋଇଥିବା ଲଙ୍କା ବା ଚିଲି ଫ୍ଲେକ୍ସ ଦେଇଦେଉଛି, ଦେଖିବା ପାଇଁ ସୁନ୍ଦର ଲାଗିବ। ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଥିବ ନିଶ୍ଚୟ ପକାଇବେ, ଯଦି ନଥିବ ସ୍କିପ୍ କରିବେ, କିଛି ଅସୁବିଧା ନାହିଁ, ସ୍ୱାଦର କିଛି ବି ଫରକ ଆସିବ ନାହିଁ।
ଏବେ ଏ ସ୍ପେଶିଆଲ ବେସର ମସଲା ଦିଆ ଛୁଇଁ ଭଜା ରେଡ଼ି ହୋଇଯାଇଛି। ଆପଣ ନିଶ୍ଚୟ ଥରେ ଏମିତି ଭୃସଙ୍ଗ ପତ୍ର ପିଆଜ ଦେଇ ଭାଜନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ନିମ୍ବ ପତ୍ର ପିଠଉ ଦିଆ ଛୁଇଁ ଭଜା ବନେଇବା। ସେଥିପାଇଁ ମୁଁ 150 ଗ୍ରାମର ଛୁଇଁ ନେଇଛି, ତା ସହିତ 2ଟି ଛୋଟ ସାଇଜ୍ର ଆଳୁ ନେଇଛି। ଆଳୁ ଦେବା ଟୋଟାଲି ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ନୁହେଁ ଆପଣ ଆଳୁକୁ ବାଦ କରିବେ। ଏବେ କଢ଼ାଇରେ ମୁଁ 1 କପ୍ ପାଣି ଦେଇଦେଉଛି। ଛୁଇଁ ଆଳୁ ଯେତିକି ବୁଡ଼ିବ ସେତିକି ପର୍ଯ୍ୟନ୍ତ ଆପଣ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ। ଏବେ ଆଳୁ ଛୁଇଁକୁ ପାଣିରେ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଭଲ ଭାବରେ ମିଶାଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। ଏପଟେ ଚାଲନ୍ତୁ ପିଠଉ ମସଲା ବନେଇବା। ପିଠଉ ମସଲା ବନାଇବା ପାଇଁ ଏଇ ଚାମଚରେ 2 ଚାମଚ ଅରୁଆ ଚାଉଳକୁ ମୁଁ 3-4 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଏବେ ଚାଉଳ ଭଲ ଭାବରେ ବତୁରି ଯାଇଛି। ତା ସହିତ 2 ଚାମଚ ହଳଦିଆ ସୋରିଷ, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଦେଇଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଶୁଖିଲା ଲଙ୍କା ଦେବେ। ତା ସହିତ 5-6ଟି ରସୁଣ ଦେଇଦେଉଛି। ରସୁଣ ଅଧିକ ଦେବେ, ଛୁଇଁ ଭଜାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଲାଗିବ। ଫାଳେ ପିଆଜ ଦେଉଛି, ପିଆଜ ଅଧିକ ଦେବେନି, ଫାଳେ ଦେଲେ ହେଇଯିବ। ଏବେ ସେଥିରେ ଗୋଟେ ମୁଠା କଅଁଳିଆ ନିମ୍ବପତ୍ର ଦେଇଦେଉଛି। ଏମିତି କଅଁଳିଆ ନିମ୍ବପତ୍ର ଦେବେ, ବେଶୀ ପିତା ଲାଗିବ ନାହିଁ, ଖାଇବା ପାଇଁ ଭଲ ଲାଗିବ। ଏତିକି ଛୁଇଁକି ଆପଣ ହାଲକା ଯଦି ପିତା ଖାଉଥିବେ ଏତିକି ନିମ୍ବପତ୍ର ହେଇଯିବ। ଯଦି ଆପଣ ବେଶୀ ପିତା ପସନ୍ଦ କରୁଥିବେ ୟାଠାରୁ ଅଧିକ ନିମ୍ବପତ୍ର ଦେବେ। ଅଳ୍ପ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଉଛି। ଏପଟେ ଚାଲନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛୁଇଁକୁ କଭର୍ କରିବା ପରେ ଏବେ ଦେଖନ୍ତୁ ଛୁଇଁ ଆଳୁ 90% ସିଝି ଯାଇଛି। ଉପରକୁ ଆଣିକି ଦେଖାଉଛି, ଦେଖନ୍ତୁ ଛୁଇଁ ଆଳୁ ସିଝି ଯାଇଛି। ଏତିକି ସିଝାଇବେ, ବେଶୀ ସିଝାଇବେ ନାହିଁ, ନହେଲେ ଭାଜିବା ସମୟରେ ଛୁଇଁ ଆଳୁ ଘାଣ୍ଟିଯିବ। ଏବେ ପାଣିରୁ ଛାଣି ବାହାରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଅଳ୍ପ ପାଣି ଦେଇ ଛୁଇଁ ଆଳୁକୁ ସିଝାଇଥିଲେ ବୋଲି ଦେଖନ୍ତୁ କଢ଼ାଇରେ ଆଉ 1ରୁ 2 ଚାମଚ ପାଣି ରହିଯାଇଛି। ବେଶୀ ପାଣି ଦେବେ ନାହିଁ, ଦରକାର ମୁତାବକ ପାଣି ଦେବେ, ନହେଲେ ଅଯଥାରେ ଛୁଇଁ ପାଣିକୁ ଆମକୁ ବାହାରକୁ ଫୋପାଡ଼ିବା ପାଇଁ ପଡ଼ିବ। ଏବେ ବାଟି ରଖିଥିବା ମସଲାକୁ ଗୋଟେ ବାଉଲକୁ ଦେଇଦେଉଛି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଚାଉଳ ପିଠଉରେ ଟିକେ ହଳଦିଆ କଲର୍ ଆସିଥାଏ, ସେଥିପାଇଁ ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ରାଗ ପାଇଁ ଆମେ 2ଟି ଶୁଖିଲା ଲଙ୍କା ଦେଇଥିଲେ। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ ଆପଣ ଅଳ୍ପ ଲଙ୍କାଗୁଣ୍ଡ ମିଶାଇ ପାରିବେ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଛୁଇଁ ଆଳୁ ବେସର ତରକାରୀର ରେସିପି ଅପଲୋଡ଼ କରିଥିଲି, ଆପଣ ସେଇ ରେସିପିକୁ ଡେସ୍କ୍ରିପସନ୍ ବକ୍ସରୁ ଯାଇ ମଧ୍ୟ ଦେଖିପାରିବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ଏବେ ରଖିଥିବା ଛୁଇଁ ଆଳୁକୁ ହାତରେ ଭଲ ଭାବରେ ମୁଁ ମିଶାଇ ନେଉଛି। ଗ୍ୟାସ୍ ଉପରେ କଢ଼ାଇ ବସାଇ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ମୁଁ ଅଧା ଚାମଚ ଜିରା ଦେଉଛି। ଏଇ ଛୁଇଁ ଭଜାରେ ମୁଁ ପିଆଜ ଦେଉନାହିଁ। ଯଦି ଆପଣଙ୍କୁ ପିଆଜ ପସନ୍ଦ ଆସିବ ତାହେଲେ ଏଇ ତେଲରେ ଗୋଟେ ପିଆଜ ଆପଣ କାଟି ଦେଇପାରିବେ। ପିଆଜକୁ ହାଲକା ଭାଜି ସାରିବା ପରେ ରଖିଥିବା ଛୁଇଁ ମସଲାକୁ ଦେଇଦେବେ। ଛୁଇଁ ଆଳୁକୁ ଦେଇସାରିବା ପରେ ବାଉଲରେ ଯେତିକି ମସଲା ଲାଗିଥିବ ଆପଣ ଛୁଇଁ ଉପରେ ହାଲକା ଭାବରେ ଦେଇଦେବେ। ଏଇଠି ଦେଖନ୍ତୁ ମୋର ସବୁ ମସଲା ବାଉଲରେ ସରିଯାଇଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି 2-3 ମିନିଟ୍ ଭଲ ଭାବରେ ତଳପଟକୁ ଭାଜିବା ପାଇଁ ଛାଡ଼ି ଦେଉଛି। ଯେହେତୁ ପିଠଉ ନିମ୍ବପତ୍ର ଦିଆଯାଇଛି, ଟିକେ ଭାଜିବା ପାଇଁ ସମୟ ଲାଗିବ। 2-3 ମିନିଟ୍ ପରେ ଛୁଇଁକୁ ଓଲଟାଇ ଦେବେ, କଢ଼ାଇର ଚାରିପଟକୁ ଦେଇଦେବେ, ଯାହାଦ୍ୱାରା ଚାରିପଟେ ଭଲ ଭାବରେ ଛୁଇଁ ଆଳୁ ଲାଲ କଲର୍ ହେଇଯିବ। ଏବେ ଆଉ 2-3 ମିନିଟ୍ ପରେ ଏମିତି ଚାରିପଟକୁ ଓଲଟାଇ ଦେବେ। ପୁରା ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣ ଛୁଇଁ ଆଳୁକୁ ଭାଜି ନେବେ। ଟିକେ ବି କଞ୍ଚା ରଖିବେ ନାହିଁ, ନହେଲେ ଛୁଇଁ ଆଳୁ ଭଲ ଲାଗିବ ନାହିଁ। ଶେଷରେ କିଛି କୁଟା ହେଇଥିବା ଲଙ୍କାଗୁଣ୍ଡ ଦେଇଦେଉଛି, ଛୁଇଁ ଆଳୁ ଦେଖିବା ପାଇଁ ସୁନ୍ଦର ଲାଗିବ। ଏଇ ନିମ୍ବପତ୍ର ଦିଆ ଛୁଇଁ ଆଳୁ ପିଠଉ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଏଇ ଦୁଇ ପ୍ରକାରର ଛୁଇଁ ଆଳୁ ନିଶ୍ଚୟ ଘରେ ଥରେ ଭାଜନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।